ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ନୂଆ ଇତିହାସ। ଏକାଥରକେ ଦୁଇ ଦୁଇଟି ପଦକ ଜିତିବାର ଗୌରବ ହାସଲ କରିଛନ୍ତି ଭାରତୀୟ ଖେଳାଳି। କିଦାମ୍ବି ଶ୍ରୀକାନ୍ତ ପ୍ରଥମ ଭାରତୀୟ ଭାବେ ବିଡବ୍ଲ୍ୟୁଏଫ୍ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପୁରୁଷ ବିଭାଗ ଫାଇନାଲରେ ପ୍ରବେଶ କରିଛନ୍ତି। ସବୁଠାରୁ ଉଲ୍ଲେଖନୀୟ କଥା ହେଲା, ଶ୍ରୀକାନ୍ତ ସେମିଫାଇନାଲରେ ଯୁବ ଭାରତୀୟ ଖେଳାଳି ଲକ୍ଷ୍ୟ ସେନ୍ଙ୍କୁ 17-21, 21-14, 21-17ରେ ପରାସ୍ତ କରିଥିଲେ। ପ୍ରଥମ ସେଟ୍ ହାରିଯିବା ପରେ ଶ୍ରୀକାନ୍ତ ନିଜ ଅଭିଜ୍ଞତା ବଳରେ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରି ପରବର୍ତ୍ତୀ ଦୁଇ ସେଟ୍କୁ ଜିତି ନେଇଥିଲେ। ଫାଇନାଲରେ ଶ୍ରୀକାନ୍ତ ସିଙ୍ଗାପୁରର ଲୋ କିନ୍ ୟଙ୍ଗଙ୍କୁ ଭେଟିବେ। ଉଭୟ ପୂର୍ବରୁ ଥରେ ମାତ୍ର ମୁହାଁମୁହିଁ ହୋଇଛନ୍ତି, ଆଉ ଏଥିରେ ଶ୍ରୀକାନ୍ତ ବାଜି ମାରିଥିଲେ। ସେମିଫାଇନାଲରେ ହାରିଥିଲେ ମଧ୍ୟ ଲକ୍ଷ୍ୟ ସେନ୍ ବ୍ରୋଞ୍ଜ ଜିତିଛନ୍ତି। ବିଶ୍ୱ ବ୍ୟାଡମିଣ୍ଟନ ଇତିହାସରେ ପୁରୁଷ ବିଭାଗରେ ପୂର୍ବରୁ ମାତ୍ର ଦୁଇ ଜଣ ଭାରତୀୟ ପଦକ ଜିତିଥିଲେ। ପ୍ରକାଶ ପାଦୁକୋନ 1983ରେ ଏବଂ ବି ସାଇ ପ୍ରଣୀତ 2019ରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ।